ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଲକଡାଉନ୍ ପୁଣି ବଢ଼ିଯାଇଛି 2 ସପ୍ତାହ ପର୍ଯ୍ୟନ୍ତ। ମେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିବ। ତେବେ କ'ଣ ରହିଛି ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ଭିଡ଼ିଓକୁ ସ୍କିପ୍ କରନ୍ତେ, ବହୁତ କିଛି ମିସ୍ କରିଯିବେ। ସବୁକିଛି ରହିଛି ଏଇ ଭିଡ଼ିଓରେ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଏବେ ଗୋଟେ ଜବରଦସ୍ତ ନ୍ୟୁଜ୍ ଆସିଛି, ଯେଉଁଟାକି ବ୍ରେକିଂ ନ୍ୟୁଜ୍। ମେ 17 ପର୍ଯ୍ୟନ୍ତ ବଢ଼ିଛି ଲକଡାଉନ୍। ତ 2 ସପ୍ତାହ ପାଇଁ ବଢ଼େଇ ଦେଇଛନ୍ତି କେନ୍ଦ୍ର ସରକାର ଲକଡାଉନ୍। ତ ତିନିଟା ଜୋନ୍ ଘୋଷଣା କରାଯାଇଛି, ରେଡ୍, ଗ୍ରୀନ୍, ଅରେଞ୍ଜ। ତ ଅରେଞ୍ଜ ଆଉ ଗ୍ରୀନ୍ ଜୋନ୍ରେ କଟକଣା ଯେମିତି କୋହଳ ହେବ, ଆଉ ରେଡ୍ ଜୋନ୍ରେ ବହୁତ କଟକଣା ଲାଗୁ ରହିବ। ଯେମିତିକି ଲକଡାଉନ୍ ଲାଗୁ ରୁହେ, ସେମିତି ଲାଗୁ ରହିବ। ତ ଲକଡାଉନ୍କୁ ନେଇ ବର୍ତ୍ତମାନ ସବୁଠୁ ବଡ଼ ଖବର ଆସିଛି, 2 ସପ୍ତାହ ପାଇଁ ବଢ଼ିଲା ଲକଡାଉନ୍। ପୁଣି ଥରେ 2 ସପ୍ତାହ ପାଇଁ ବଢ଼ିଛି ଲକଡାଉନ୍। ଆଉ ଯେଉଁ 4 ତାରିଖ ଦିନ ଲକଡାଉନ୍ ଫିଟିବାର ଥିଲା, ତ ସେଟା ମେ 16 ପରେ ଯାଇକି ଲକଡାଉନ୍ ଫିଟିବ। ତ ଦେଖିପାରୁଥିବେ, ଯେମିତିକି ନ୍ୟୁଜ୍ ମୁଁ ଆପଣଙ୍କୁ ପ୍ରସ୍ତୁତ କରିକି ଦେଇଛି କନକ ନ୍ୟୁଜ୍। ଡିଟେଲ୍ ଆସିଲେ ମୁଁ ଆପଣଙ୍କ ପାଇଁ ଡିଟେଲ୍ ଭିଡ଼ିଓ ବନେଇଦେବି ଯେ କେଉଁଟା ଅରେଞ୍ଜ ଜୋନ୍, କେଉଁଟା ରେଡ୍ ଜୋନ୍, କେଉଁଟା ଗ୍ରୀନ୍ ଜୋନ୍। ଆପଣ କେମିତି ଇଜିଲି ତାକୁ ଦେଖିପାରିବେ କେଉଁ କେଉଁ ଜୋନ୍ ଆଉ ଆପଣଙ୍କ ଏରିଆ କେଉଁ ଜୋନ୍ରେ ଯାଉଛି। ତ ନିଶ୍ଚିତ ଭାବେ ଯେଉଁଟାକି ଅରେଞ୍ଜ ଜୋନ୍ କରାଯାଇଛି କିମ୍ବା ଗ୍ରୀନ୍ ଜୋନ୍ କରାଯାଇଛି, କାଲିକି ଯଦି ସେଠୁ ପୁଣି ଥରେ କରୋନା ଆକ୍ରାନ୍ତ ବାହାରନ୍ତି, ତ ସେଟାକୁ ମଧ୍ୟ ରେଡ୍ ଜୋନ୍ ମଧ୍ୟ କରିଦିଆଯାଇପାରେ। ତ ଯେତେ ଆମେ ସତର୍କ ରହିବା, ଆମ ଏରିଆ ସେତେ ଗ୍ରୀନ୍ ଜୋନ୍ ରହିବ ଆଉ ଆମର ସେତେ କଟକଣା କୋହଳ ରହିବ। କିନ୍ତୁ ରେଡ୍ ଜୋନ୍ରେ ଯେମିତିକି କଟକଣା ପୁରାପୁରି ଜୋର ଜବରଦସ୍ତ ରହିବା କଥା, ସେମିତି ରହିବ। ତ 2 ସପ୍ତାହ ପାଇଁ ଆଉ ଥରେ କହିଦେଉଛି, ଲକଡାଉନ୍ ବଢ଼ିଯାଇଛି। ମେ 16, ମେ 17 ପର୍ଯ୍ୟନ୍ତ ଲକଡାଉନ୍ ପୁରାପୁରି ବଢ଼ିଯାଇଛି, ଯେଉଁଟାକି କେନ୍ଦ୍ର ସରକାରଙ୍କ ନୋଟିସ୍ ଅନୁସାରେ ହେଇଯାଇଛି। ଆଉ ଥରେ କହିଦେଉଛି, ରେଡ୍ ଜୋନ୍ ଏରିଆରେ ସେମିତି କଟକଣା ପୁରାପୁରି କଡ଼ାକଡ଼ି ରହିବ, କିନ୍ତୁ ଗ୍ରୀନ୍ ଅରେଞ୍ଜ ଜୋନ୍ରେ କିଛି କଟକଣା କୋହଳ ରହିବ। କିନ୍ତୁ ମନେ ରଖନ୍ତୁ, ଯଦି ପୁଣି ଥରେ କରୋନା ଆକ୍ରାନ୍ତ ସଂଖ୍ୟା ଗ୍ରୀନ୍ କିମ୍ବା ଅରେଞ୍ଜ ଜୋନ୍ରେ ବାହାରିଲା, ପୁଣି ତାଙ୍କୁ ରେଡ୍ ଜୋନ୍ ଘୋଷଣା କରାଯାଇକି ସେମିତି କଟକଣା କଡ଼ାକଡ଼ି ରହିବ।
ତ ଫ୍ରେଣ୍ଡସ୍, ତେବେ କେଉଁ କେଉଁ ରାଜ୍ୟକୁ ଅରେଞ୍ଜ ଜୋନ୍, ଗ୍ରୀନ୍ ଜୋନ୍ ଆଉ ରେଡ୍ ଜୋନ୍ ଘୋଷଣା କରାଯିବ, ସେ ନେଇ ତ କିଛି ବି ବର୍ତ୍ତମାନ ରିପୋର୍ଟ ଆସିନାହିଁ। ଯାହା ବି କିଛି ଖବର ଆସିବ, ମୁଁ ଆପଣଙ୍କୁ ଅପଡେଟ୍ରେ ଜଣାଇଦେବି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇବି ଯେ ରେଡ୍ ଜୋନ୍ରେ କ'ଣ ସବୁ ବର୍ତ୍ତମାନ ନିୟମ କୋହଳ ହେବ ଆଉ ଗ୍ରୀନ୍ ଜୋନ୍ରେ ଆଉ ଅରେଞ୍ଜ ଜୋନ୍ରେ କ'ଣ ସବୁ ନିୟମ କୋହଳ ହେବ ଆଉ କ'ଣ ସବୁ ଖୋଲା ଯାଇପାରିବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ବିମାନ ସେବା, ରେଳ ସେବା, ମେଟ୍ରୋ, ଜାତୀୟ ରାଜପଥରେ ଆନ୍ତରାଜ୍ୟ ଗାଡ଼ି, ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, coaching centre, hotel, restaurant, cinema hall, gym, sports complex ଆଦି ଏସବୁ ସବୁଠି ବନ୍ଦ ରହିବ, ସେ ରେଡ୍ ଜୋନ୍ ହେଉ ୟା ଗ୍ରୀନ୍ ଜୋନ୍ ୟା ଅରେଞ୍ଜ ଜୋନ୍। କେତେକ ବିଶେଷ କ୍ଷେତ୍ରରେ ରେଳ ଆଉ ବିମାନ ସେବା ଚାଲୁ ରହିବ। ଅରେଞ୍ଜ ଜୋନ୍ ଅଞ୍ଚଳରେ ଟ୍ୟାକ୍ସି, କ୍ୟାବ୍ ଚଳାଚଳ ପାଇଁ ଅନୁମତି ମିଳିବ। ତେବେ ଜଣେ ଡ୍ରାଇଭର ଆଉ ଜଣେ ପ୍ୟାସେଞ୍ଜର ହିଁ ସେଥିରେ ଯାଇପାରିବେ, ଦୁଇ ଜଣ ପ୍ୟାସେଞ୍ଜର ଯାଇପାରିବେ ନାହିଁ। କୌଣସି ଅଣ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ବାହାରକୁ ବାହାରିବା ପାଇଁ କଟକଣା ଜାରି କରାଯାଇଛି। ରାତି 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କେହି ବି ପଦାକୁ ଆସିପାରିବେ ନାହିଁ। ନିୟମ ଉଲ୍ଲଂଘନ କଲେ ସ୍ଥାନୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତ ଫ୍ରେଣ୍ଡ, ସେଟା ସବୁ ଜୋନ୍ରେ ଲାଗୁ ହେବ। ଆପଣ ରାତି 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କୁଆଡ଼େ ବି ବାହାରକୁ ଯାଇପାରିବେ ନାହିଁ। ଫ୍ରେଣ୍ଡସ୍, ତେବେ 65 ବର୍ଷରୁ ଉର୍ଦ୍ଧ୍ୱର ବରିଷ୍ଠ ନାଗରିକ, ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି, ଗର୍ଭବତୀ ମହିଳା ଓ 10 ବର୍ଷରୁ କମ୍ ବୟସର ପିଲା ଘରେ ରହିବେ। ସେମାନେ କେବଳ ସ୍ୱାସ୍ଥ୍ୟ ଭଳି ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ବାହାରକୁ ଯାଇପାରିବେ। ଫ୍ରେଣ୍ଡସ୍, ତେବେ ଓପିଡି, ମେଡିକାଲ କ୍ଲିନିକ୍ ପୂର୍ବ ଭଳି ଖୋଲା ରହିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ତାହା ଖୋଲା ଯାଇପାରିବ ନାହିଁ। ରେଡ୍ ଜୋନ୍ରେ ବସ୍ ଚଳାଚଳ, ଅଟୋ ରିକ୍ସା, ଟ୍ୟାକ୍ସି, କ୍ୟାବ୍ ଏସବୁ ବନ୍ଦ ରହିବ। ସେଲୁନ୍, ସ୍ପା ବି ବନ୍ଦ ରହିବ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ, ଅରେଞ୍ଜ ଜୋନ୍ରେ ଯାହା ନିୟମ ରହିଛି, ଗ୍ରୀନ୍ ଜୋନ୍ରେ ମଧ୍ୟ ରହିଛି। ତାଠୁ ଆଉ ଟିକେ ନିୟମ କୋହଳ ରହିବ। କିନ୍ତୁ ରେଡ୍ ଜୋନ୍ରେ ସବୁଠୁ ବେଶୀ ଷ୍ଟ୍ରିକ୍ଟ ରହିବ, ଯେଉଁଟାକି ନିୟମକୁ ଏତେ କୋହଳ କରାଯିବ ନାହିଁ। ତ ସବୁକିଛି ଜାଣିପାରିଲେ, କିନ୍ତୁ କେଉଁ ରାଜ୍ୟକୁ କେଉଁ ଜୋନ୍ ଘୋଷଣା କରାଯିବ, ସେ ନେଇ କିଛି ବି ବର୍ତ୍ତମାନ ରିପୋର୍ଟ ଆସିନାହିଁ। ଲକଡାଉନ୍ ତ ବଢ଼ିଯାଇଛି ପୁଣି 2 ସପ୍ତାହ ପର୍ଯ୍ୟନ୍ତ। ଦେଖାଯାଉ ତାପରେ ବଢ଼ୁଛି କି ନାହିଁ, କାହିଁକିନା ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କମୁନାହିଁ। ତେଣୁ ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଲକଡାଉନ୍ ଚାଲୁଛି। ଯାହା ବି କିଛି ବର୍ତ୍ତମାନ ତାଜା ଅପଡେଟ୍ ଆସିଲା, ତ ଆପଣ ଜାଣିଲେ। ଯଦି ଆପଣଙ୍କୁ ଖବରଟି ଇମ୍ପୋର୍ଟାଣ୍ଟ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ବା ନ କରନ୍ତୁ, ନିହାତି ଭାବେ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ। ତ ରହୁଛି, ପୁଣି ଦେଖାନ୍ତୁ କି ଜବରଦସ୍ତ ନ୍ୟୁଜ୍ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.